ବହୁ ପ୍ରତୀକ୍ଷିତ ବରମୁଣ୍ଡା ବସଷ୍ଟାଣ୍ଡ ଅଥବା କହିପାରିବା ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ ଉଦ୍ଘାଟନ ହୋଇଯାଇଛି ଏବଂ ତା ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ଆଜି ନବୀନ ନିବାସରେ ଓଡ଼ିଶା ପ୍ରଦେଶ ଲକ୍ଷାଧିକ ଦଳିତ ମହାସଂଘ ଆଜି ଆସିଛନ୍ତି। ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା। ଆମେ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ବରମୁଣ୍ଡା ବସଷ୍ଟାଣ୍ଡ, ଅତ୍ୟାଧୁନିକ ବରମୁଣ୍ଡା ବସଷ୍ଟାଣ୍ଡ ଆଜି ବାବା ସାହେବ ଆମ୍ବେଦକରଙ୍କ ନାଁରେ ସମର୍ପିତ ହୋଇଛି। କେମିତି ଦେଖୁଛନ୍ତି? ଆଜି ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିଲେ ଆପଣ?
ମୋ ନାଁ ଲୋକନାଥ ନାଗ, ଓଡ଼ିଶା ରାଜ୍ୟ ଦଳିତ ମହାସଂଘର କଳାହାଣ୍ଡି ଜିଲ୍ଲା ସଭାପତି। ଆଉ ତା ପୂର୍ବରୁ ଆମେ ଓଡ଼ିଶା ରାଜ୍ୟ ସଭାପତି ଦଳିତ ମହାସଂଘର ଚୈତନ୍ୟ ପାଇକଙ୍କ ନେତୃତ୍ୱରେ ଆଜି ଆମେ ଓଡ଼ିଶାର 30ଟି ଜିଲ୍ଲାରୁ ଜିଲ୍ଲା ସଭାପତି ଏବଂ ସମ୍ପାଦକ ସମସ୍ତେ ଉପସ୍ଥିତ ହେଇ, ତାର ପୂର୍ବରୁ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ସାର୍ଙ୍କୁ ଆମେ ଭେଟିଥିଲୁ ଏବଂ ବରମୁଣ୍ଡା ବସଷ୍ଟାଣ୍ଡ, ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡକୁ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ନାମରେ ନାମିତ କରିବା ପାଇଁ ଜଣାଇଥିଲୁ ଗତ ଜାନୁଆରୀ 19 ତାରିଖ ଦିନ। ତଥାପି ସେ ଆମର ଦଳିତ ମହାସଂଘର ଆବେଦନକୁ ସେ ଗ୍ରହଣ କରି, ଆମର କଥା ରକ୍ଷା କରି ସେ ଆଜି ବରମୁଣ୍ଡା ବସଷ୍ଟାଣ୍ଡକୁ ଡକ୍ଟର ବାବା ସାହେବ ବିଶ୍ୱରତ୍ନ ଆମ୍ବେଦକରଙ୍କ ନାମରେ ନାମିତ କରିଛନ୍ତି। ଏଣୁ ତାଙ୍କୁ ଆମେ ଆମର ଦଳିତ ମହାସଂଘ ତରଫରୁ, ଓଡ଼ିଶା ରାଜ୍ୟ ତରଫରୁ ଆମେ ତାଙ୍କୁ ବିଶେଷ ଧନ୍ୟବାଦ ଦେଉଛୁ ଏବଂ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଆଉ ଆଗାମୀ ଦିନରେ ଯେମିତିକି ଆଜି ରାଜ୍ୟସ୍ତରରେ ରାଜ୍ୟସ୍ତରୀୟ ବସଷ୍ଟାଣ୍ଡ, ଯେଉଁଟାକି ବରମୁଣ୍ଡା ବସଷ୍ଟାଣ୍ଡରେ ଆଜି ବାବା ସାହେବଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି, ତେଣୁ ସେହି ଜାଗାରେ ତାଙ୍କର ନାଁରେ ନାମିତ କରାଯାଇଛି। ଆଜି ରାଜ୍ୟରେ ହେଇଛି, ପ୍ରତି 30ଟି ଜିଲ୍ଲାରେ ଯେମିତି ଜିଲ୍ଲା ବ୍ୟାପୀ ବସଷ୍ଟାଣ୍ଡ ଗୁଡ଼ାକରେ ତାଙ୍କ ନାଁରେ ନାମିତ କରିବେ। ତେଣୁ ଆମେ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଆବେଦନ କରିବୁ, ଜଣାଇବୁ, ନିବେଦନ କରିବୁ। ବିକେ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ଯାହା ବି ହେଉ, ଡକ୍ଟର ବାବା ସାହେବ ବିଶ୍ୱରତ୍ନ ଆମ୍ବେଦକରଙ୍କର ନାଁ ସେ ନାମିତ କରିଛନ୍ତି। ଏଣୁ ଆମର ଦଳିତ ସମାଜ ତରଫରୁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ। ଆଉ ଭଗବାନଠାରେ ପ୍ରାର୍ଥନା କରୁଛୁ, ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କର ଭବିଷ୍ୟତ ଉଜ୍ଜଳ ହେଉ ଏବଂ ପାଣ୍ଡିଆନ ସାର୍ଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ଓଡ଼ିଶାବାସୀଙ୍କର ଉଜ୍ଜଳ ହେଉ, ଦଳିତ ମହାସଂଘର ଉଜ୍ଜଳ ହେଉ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଆଜ୍ଞା, କ'ଣ କହିବେ ଆପଣଙ୍କର ବର୍ତ୍ତମାନ ଦଳିତ ସମାଜର ଏଇ ଯେଉଁ ଚେଷ୍ଟା ତରଫରେ ଆଜି ବରମୁଣ୍ଡା ବସଷ୍ଟାଣ୍ଡର ନାଁ ଆମ୍ବେଦକରଙ୍କ ନାଁ ନାମିତ ହୋଇଛି?
ନିଶ୍ଚିତ ରୂପେ ଆଜି ଆମେ ଓଡ଼ିଶାର ଦଳିତ ସମାଜ ମହାସଂଘ, ଆମର ଦଳିତ ପରିବାର ସମସ୍ତେ ବହୁତ ଅତ୍ୟନ୍ତ ଖୁସି ଅଛୁ, ଅତ୍ୟନ୍ତ ଗର୍ବ ଅନୁଭବ କରୁଛୁ। ଆଉ ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତଥା 5ଟି ଅଧ୍ୟକ୍ଷଙ୍କୁ ଶ୍ରୀଯୁକ୍ତ ବିକେ ପାଣ୍ଡିଆନଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ବାବା ସାହେବ ଆମ୍ବେଦକରଙ୍କ ନାଁରେ ଯେଉଁ ଭୁବନେଶ୍ୱର ବସଷ୍ଟାଣ୍ଡ ହେଇଛି, ସମସ୍ତେ ଓଡ଼ିଶାର ସବୁ ଲୋକ ଆସି ଏଇ ବସଷ୍ଟାଣ୍ଡକୁ ବୁଲି ଯାଆନ୍ତୁ, ବାବା ସାହେବ ବସଷ୍ଟାଣ୍ଡକୁ ଦେଖିକରି ଯାଆନ୍ତୁ। ବହୁତ କିଛି ସେଠିରେ ଆପଣମାନଙ୍କୁ ଆନନ୍ଦ ମିଳିବ। ଆପଣମାନେ ଆସି ସମସ୍ତେ, ଆପଣଙ୍କର ଏଇ ନ୍ୟୁଜ୍ ଚ୍ୟାନେଲ୍ ଜରିଆରେ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ସମସ୍ତେ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ, ବାବା ସାହେବ ବସଷ୍ଟାଣ୍ଡକୁ ଆସି ସମସ୍ତେ ଦେଖିକରି ବୁଲିକରି ଯାଆନ୍ତୁ। ଆଉ ପୁଣି ଲାଷ୍ଟରେ ପୁଣି ଓଡ଼ିଶା ତରଫରୁ, ଓଡ଼ିଶା ଲକ୍ଷ୍ୟଘର ଦଳିତ ମହାସଂଘ ତରଫରୁ ମାନ୍ୟବର ବିକେ ପାଣ୍ଡିଆନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ କୃତଜ୍ଞତା ଜ୍ଞାପନ କରୁଛୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କି କେଉଁଭଳି ଭାବରେ ବରମୁଣ୍ଡା ବସଷ୍ଟାଣ୍ଡକୁ ବାବା ସାହେବ ଆମ୍ବେଦକରଙ୍କ ନାଁରେ ନାମିତ କରିବା ପାଇଁ ଓଡ଼ିଶା ଦଳିତ ପ୍ରଦେଶ ମହାସଂଘ ତରଫରୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ଏବଂ ଯଦି ଆମେ କହିପାରିବା, ତାହେଲେ ଦଳିତମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ସହିତ ଦଳିତମାନେ କେଉଁଭଳି ଭାବରେ ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ସେମାନେ ସମସ୍ତ ପ୍ରକାର ସୁବିଧା ପାଇପାରିବେ ଏବଂ ସେମାନଙ୍କର ସମ୍ମାନ ସହିତ ଜୀବନ ଜୀବିକା ନିର୍ବାହନ କରିପାରିବେ, ତାହା ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।